ନିର୍ଦ୍ଦେଶ, ବଢିଲା କିଙ୍ଗ ଖାନଙ୍କ ଅଡୁଆ। କଣ କରିବେ ଶାହାରୁଖ? କଣ କହିଲେ ରାମଭଦ୍ରାଚାର୍ଯ୍ୟ? କାହିଁକି ରାଗିଗଲେ ଉଦ୍ଧବ ଠାକରେ? ଆଇପିଏଲରେ ବାଂଲାଦେଶ ଖେଳାଳିଙ୍କ ନିଲାମୀକୁ ନେଇ ବିବାଦ ବଢି ଚାଲିଥିବା ବେଳେ କଥାବାଚକ ଦେବକୀ ନନ୍ଦନଙ୍କ ବୟାନ ଭାରତବର୍ଷରେ ଚାଞ୍ଚଲ୍ୟ ଖେଳାଇ ଦେଇଛି ଏବଂ କ୍ରିକେଟ ପ୍ରେମୀ ଏବେ ନିରାଶ ଅଛନ୍ତି। କିନ୍ତୁ ବର୍ତ୍ତମାନ ଜଗତଗୁରୁ ରାମଭଦ୍ରାଚାର୍ଯ୍ୟଙ୍କ ବୟାନକୁ ନେଇ ସାରା ଦେଶରେ ହଇଚଇ ସୃଷ୍ଟି ହୋଇଛି। କିନ୍ତୁ ଏଠି କଥା ଉଠୁଛି, ଶାହାରୁଖ ନିଲାମରେ ବାଂଲାଦେଶ ଖେଳାଳିଙ୍କୁ କିଣିଲେ ସତ, କିନ୍ତୁ ଅଲଗା ଫ୍ରାଞ୍ଚାଇଜ ମାନେ ମଧ୍ୟ ଆଇପିଏଲ 2026 ନିଲାମୀରେ ସାମିଲ ହୋଇଥିଲେ। କିନ୍ତୁ କାହିଁକି ଶାହରୁଖଙ୍କୁ ଏହି ବାବଦରେ ଟାର୍ଗେଟ କରାଯାଉଛି? ଶୁଣିବାକୁ ମିଳୁଛି, ବିସିସିଆଇ ସହମତିରେ ବାଂଲାଦେଶ ଖେଳାଳି ନିଲାମୀରେ ସାମିଲ ହୋଇଛନ୍ତି। ବର୍ତ୍ତମାନ ଭାରତ ବର୍ଷରେ ଏହି ବିବାଦଟି ଜୋରସୋରରେ ବଢି ଚାଲିଛି ଏବଂ ଏହା ମଧ୍ୟରେ ଉଦ୍ଧବ ଠାକରେ ମଧ୍ୟ ବଡ଼ ବୟାନ ଦେଇଛନ୍ତି। କିନ୍ତୁ ବିସିସିଆଇରୁ ବର୍ତ୍ତମାନ କଡ଼ା ନିର୍ଦ୍ଦେଶ ଆସିଛି, ଯାହାକୁ ନେଇ କ୍ରିକେଟ ପ୍ରେମୀ ଓ ପ୍ରଶଂସକଙ୍କ ମଧ୍ୟରେ ଖୁସିର ଲହରୀ ଦେଖିବାକୁ ମିଳିଛି। କିନ୍ତୁ କଣ ଏହି ବିବାଦ, ଆସନ୍ତୁ ଜାଣିବା। ରାମଭଦ୍ରାଚାର୍ଯ୍ୟ କିଙ୍ଗ ଖାନଙ୍କୁ ଗଦ୍ଦାର କହିଥିବା ବେଳେ ବର୍ତ୍ତମାନ ଆଇପିଏଲ ନିଲାମୀରେ କୋଲକାତା ନାଇଟ୍ ରାଇଡର୍ସକୁ ନେଇ ବଢୁଛି ବିବାଦ। ଆଇପିଏଲ ନିଲାମୀ ବଢାଇଲା ବିବାଦ। କୋଲକାତା ନାଇଟ୍ ରାଇଡର୍ସର ବଢିଲା ଚିନ୍ତା, କିଙ୍ଗ ଖାନଙ୍କୁ କହିଲେ ଦେଶର ଗଦ୍ଦାର। ଶାହରୁଖଙ୍କ ପାଇଁ ବଢିଲା ଅଡୁଆ। ଆବୁଧାବିରେ ଆଇପିଏଲ 2026ର ମିନି ନିଲାମୀ ସରିଛି, କିନ୍ତୁ ଏହା କୋଲକାତା ନାଇଟ୍ ରାଇଡର୍ସ ପାଇଁ ବଢାଇ ଦେଇଛି ଚିନ୍ତା। କୋଲକାତା ନାଇଟ୍ ରାଇଡର୍ସର ମାଲିକ ଶାହରୁଖ ଖାଁ ବାଂଲାଦେଶୀ ବୋଲର ମୁସ୍ତାଫିଜୁର ରହମାନଙ୍କୁ 9.2 କୋଟି ଟଙ୍କାରେ କିଣି ବର୍ତ୍ତମାନ ବିରୋଧର ଶିକାର ହୋଇଛନ୍ତି। ଏପରିକି ତାଙ୍କୁ ଦେଶର ଗଦ୍ଦାର ମଧ୍ୟ କୁହାଯାଉଛି। ମହାରାଷ୍ଟ୍ରର ଶିବସେନା ୟୁବିଟି ଅର୍ଥାତ୍ ଉଦ୍ଧବ ବାଲାସାହେବ ଠାକରେଙ୍କ ଦଳ ଏହାକୁ କଡ଼ା ପ୍ରତିକ୍ରିୟା ଦେଇ ସମାଲୋଚନା କରିଛି ଏବଂ ଶିବସେନା କହିଛି ଯେ ଯଦି ବାଂଲାଦେଶୀ ଖେଳାଳିଙ୍କୁ ଖେଳିବା ପାଇଁ ଅନୁମତି ଦିଆଯାଉଛି, ତେବେ ବିରୋଧ ପ୍ରଦର୍ଶନ ହେବ। ପାର୍ଟିର ସ୍ପୋକ୍ସପର୍ସନ ଆନନ୍ଦ ଦୁବେ କହିଛନ୍ତି, ରାଷ୍ଟ୍ରୀୟ ଭାବନାକୁ ଅଣଦେଖା କରାଯିବ ନାହିଁ। ଯଦି ଶାହରୁଖ ଖାଁ ମୁସ୍ତାଫିଜୁର ରହମାନଙ୍କୁ ନିଜ ଦଳରୁ ବାହାର କରିବେ ନାହିଁ, ତେବେ ଆମେ ସମସ୍ତେ ତାଙ୍କର ସମ୍ମାନ କରିବୁ ଏବଂ ତାଙ୍କୁ ଆଦର ଦେବୁ ଏବଂ ଉଚିତ ମାନ୍ୟତା ମିଳିବ। କିନ୍ତୁ ଯଦି ଶାହରୁଖ ତାଙ୍କୁ ଖେଳାଇବେ, ତେବେ ପଇସା କମାଇବେ ଏବଂ ସେହି ପଇସା ବାଂଲାଦେଶରେ ଆତଙ୍କବାଦୀଙ୍କ ଲାଳନ ପାଳନରେ ଏବଂ ଆମ ଦେଶ ବିରୋଧରେ ଚକ୍ରାନ୍ତ କରାଯିବ। ଆମେ କଦାପି ଏହା ହେବାକୁ ଦେବୁ ନାହିଁ। ବାଂଲାଦେଶ ଓ ପାକିସ୍ତାନ ଉଭୟ ଆମର ଶତ୍ରୁ ଦେଶ। ଆମେ ତାଙ୍କୁ ସମ୍ପୂର୍ଣ୍ଣ ବହିଷ୍କାର କରୁଛୁ। ଅନ୍ୟପଟେ ଜଗତଗୁରୁ ସ୍ୱାମୀ ରାମଭଦ୍ରାଚାର୍ଯ୍ୟ ବାଂଲାଦେଶୀ ଖେଳାଳିଙ୍କୁ ନିଜ ଟିମ୍ରେ ସାମିଲ କରିବାକୁ ନେଇ ଶାହରୁଖ ଖାନଙ୍କୁ କଡ଼ା ସମାଲୋଚନା କରିଛନ୍ତି ଏବଂ ବିରୋଧ ମଧ୍ୟ କରିଛନ୍ତି। ଏହାକୁ ନେଇ ସେ ନିଜ ପ୍ରତିକ୍ରିୟାରେ କହିଛନ୍ତି, ସେ ନାୟକ ନୁହନ୍ତି, ଶାହରୁଖଙ୍କର କୌଣସି ଚରିତ୍ର ନାହିଁ, ତାଙ୍କ କାର୍ଯ୍ୟ ଗଦ୍ଦାର ସହିତ ସମାନ। ଆଧ୍ୟାତ୍ମିକ ଗୁରୁ ଦେବକୀ ନନ୍ଦନ କିଙ୍ଗ ଖାନଙ୍କୁ କଡ଼ା ସମାଲୋଚନା କରି କହିଛନ୍ତି, ଶାହରୁଖ ବାଂଲାଦେଶୀ ଖେଳାଳିଙ୍କୁ କିଣି ବାଂଲାଦେଶକୁ ପରୋକ୍ଷରେ ଶାହରୁଖ ହିନ୍ଦୁମାନଙ୍କୁ ନିର୍ଯାତନା ପାଇଁ ସାହାଯ୍ୟ କରୁଛନ୍ତି। ଯେଉଁ ହିନ୍ଦୁମାନଙ୍କୁ ବାଂଲାଦେଶରେ ହତ୍ୟା କରାଯାଉଛି, ସେମାନଙ୍କ ପରିବାରକୁ 9.2 କୋଟି ସାହାଯ୍ୟ କରନ୍ତି, ତେବେ ଏହା ଭାରତ ପାଇଁ ସମ୍ମାନର କଥା। ଉତ୍ତରପ୍ରଦେଶର ପୂର୍ବତନ ବିଧାୟକ ସଙ୍ଗୀତ ସୋମ ମେରାଟ ମଧ୍ୟ ଗୋଟିଏ ସାର୍ବଜନୀନ କାର୍ଯ୍ୟକ୍ରମରେ ଶାହରୁଖଙ୍କୁ ଗଦ୍ଦାର ବୋଲି କହିଛନ୍ତି। ସେ କହିଛନ୍ତି, ଗୋଟିଏ ପଟରେ ବାଂଲାଦେଶରେ ହିନ୍ଦୁମାନଙ୍କୁ ହତ୍ୟା କରାଯାଉଛି, ଅନ୍ୟପକ୍ଷରେ ଆଇପିଏଲରେ ବାଂଲାଦେଶୀ କ୍ରିକେଟରକୁ କିଣାଯାଉଛି। ଏଭଳି ଗଦ୍ଦାରର ଏହି ଦେଶରେ ରହିବାର କୌଣସି ହକ୍ ନାହିଁ ବୋଲି କହିଛନ୍ତି। ବାଂଲାଦେଶର ବାମହାତୀ ବୋଲର ମୁସ୍ତାଫିଜୁର ରହମାନଙ୍କୁ ଆଇପିଏଲ ମିନି ନିଲାମୀରେ କୋଲକାତା ନାଇଟ୍ ରାଇଡର୍ସ 9.2 କୋଟି ଟଙ୍କାରେ କିଣିଥିଲା। ଏହାପରେ ଆଲୋଚନା ଆରମ୍ଭ ହୋଇଯାଇଥିଲା। ଏହି ବିବାଦ ଭିତରେ ବିସିସିଆଇ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ଓ ଆଇପିଏଲରୁ ବାଂଲାଦେଶୀ ଖେଳାଳିଙ୍କୁ ତୁରନ୍ତ ହଟାଇବା ପାଇଁ ନିର୍ଦ୍ଦେଶ ଦେଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।